ପ୍ରତ୍ୟେକ ଅପଡେଟ୍ ପାକିସ୍ତାନ ଉପରେ କେମିତି ଇଏ ପ୍ରଚଣ୍ଡ ପ୍ରହାର କରାଯାଉଛି, ଇଏ ଅପଡେଟ୍ କେବଳ କନକ ନ୍ୟୁଜ୍ରେ ଆପଣ ପାଇପାରିବେ। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଯୁଦ୍ଧ ସମ୍ପର୍କିତ ସବୁ ଅପଡେଟ୍ ଆମେ ଆପଣଙ୍କ ସାମ୍ନା ରଖିବୁ, ଗ୍ରାଉଣ୍ଡରୁ ମଧ୍ୟ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ କି ଭାରତ ଆକ୍ରମଣ ଭିତରେ ଦିଲ୍ଲୀରେ ଯେତେବେଳେ ଘନ ଘନ ବୈଠକ ଦେଖିବାକୁ ମିଳୁଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ଅଜିତ ଡୋଭାଲ, ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଜାତୀୟ ସୁରକ୍ଷା ବାବଦରେ ଇଏ ଆଲୋଚନା କରାଯାଉଛି, କେମିତି ଆତଙ୍କବାଦକୁ ଦମନ କରାଯାଇପାରିବ, ପାକିସ୍ତାନକୁ ପାନେ ଚଖା ଯାଇପାରିବ, କାରଣ ପାକିସ୍ତାନ ତାର ପୁରୁଣା ପ୍ରକୃତିକୁ ଛାଡ଼ି ପାରୁନାହିଁ, ବାରମ୍ବାର କେଭଳି ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଏ ଭିଜୁଆଲ ଆସୁଛି ଜମ୍ମୁରୁ, କେମିତି ଘରଗୁଡ଼ିକ ଧ୍ୱଂସ ହୋଇଯାଇଛି, ଘରଗୁଡ଼ିକ ନଷ୍ଟ ହୋଇସାରିଛି ଯେତେବେଳେ ଲଗାତାର ଭାବରେ ପାକିସ୍ତାନ ପଟୁ ଆକ୍ରମଣ କରାଯାଇଛି, ଡ୍ରୋନ୍ ମାଡ଼ କରାଯାଇଛି ଏବଂ ଡ୍ରୋନ୍ ଆଟାକ୍ ପରେ ଘରର ସ୍ଥିତି କ'ଣ ରହିଛି ସେ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଲୋକ ଘର ଛାଡ଼ୁଛନ୍ତି, ନିଜ ଅଞ୍ଚଳକୁ ଛାଡ଼ି ଚାଲି ଯାଉଥିବା ଦେଖିବାକୁ ମିଳୁଛି, କାରଣ ଲଗାତାର ଭାବରେ ପାକିସ୍ତାନ ପଟୁ ସନ୍ଧ୍ୟା ହେଲେ ଇଏ ଡ୍ରୋନ୍ରେ ଆକ୍ରମଣ କରାଯାଉଛି। ଇଏ ଖଣ୍ଡ ବିଖଣ୍ଡିତ ଡ୍ରୋନ୍ ପଡ଼ି ରହିଛି, ଘରଗୁଡ଼ିକ ମାଟିରେ ମିଶି ସାରିଛି। ଇଏ ଭିଜୁଆଲ ଆସୁଛି ସାମ୍ନାକୁ ଯେତେବେଳେ ପାକିସ୍ତାନ ବାରମ୍ବାର ଇଏ ଡ୍ରୋନ୍ରେ ଆଟାକ୍ କରୁଥିବା ଦେଖିବାକୁ ମିଳୁଛି ଏବଂ ଭାରତୀୟ ଯବାନ ଏହାର କଡ଼ା ଜବାବ ଦେଉଛନ୍ତି। ଭାରତୀୟ ଯବାନ କେମିତି ଏହାକୁ ପ୍ରତିହତ କରାଯିବ ସେ ନେଇ ବାରମ୍ବାର ଜବାବ ଦେଇ ଆସୁଛନ୍ତି, କିନ୍ତୁ ଅନ୍ୟପଟେ ପାକିସ୍ତାନ କିନ୍ତୁ ତାର ପୁରୁଣା ପ୍ରକୃତିକୁ ପୁଣି ଥରେ ଦୋହରାଇଛି ଏବଂ ସନ୍ଧ୍ୟା ହେବା ମାତ୍ରେ ସକ୍ରିୟ ହୋଇଯାଉଛି ପାକିସ୍ତାନ ଏବଂ ବାରମ୍ବାର ଏଭଳି ଡ୍ରୋନ୍ରେ ଆଟାକ୍ କରୁଛି।